ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାଟି ଆଳୁ ପୋସ୍ତ ଫ୍ରାଏ ରେସିପି। ତେବେ ବିଲକୁଲ ବି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଟି ଆଳୁ ପୋସ୍ତ ଭଜା ପାଇଁ ମୁଁ ମାଟି ଆଳୁକୁ ଏମିତି ଛୋଟ ଛୋଟ ଲମ୍ବା ଲମ୍ବା କାଟି ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ କରେଇରେ 2 ଚାମଚ ଅଏଲ୍ ଗରମ କରିନେବା। ସେଥିରେ ମାଟି ଆଳୁ ପକାଇବା, କିଛି ହଳଦୀ ଗୁଣ୍ଡ ଏବଂ କିଛି ଲୁଣ। ତାକୁ ଆମେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ କରିନେବା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଠି 2 ଚାମଚ ପୋସ୍ତକୁ ପାଣିରେ ବତୁରାଇ ନେଇଛି। ଏଥିରେ 2ଟି କଞ୍ଚା ଲଙ୍କା ଏବଂ 1 ଚାମଚ ଜିରା ପକାଇ ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପୋସ୍ତ ଜିରା ଲଙ୍କାର ପେଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ମାଟି ଆଳୁକୁ ଚେକ୍ କରିନେବା। ମାଟି ଆଳୁ ବି ଅଧା ଅଧି ଭାଜି ହେଇଗଲାଣି। ଏହି ସମୟରେ ଆମେ ପେଷ୍ଟ ପକାଇବା। ଆମେ ଭଲ ଭାବରେ ମିଶାଇ ଏମିତି ଶୁଖିଲା ଶୁଖିଲା ତାକୁ ଫ୍ରାଏ କରିନେବା। ହେଇ ଆସିଲାଣି, ବାସ୍ ଆଉ 1ରୁ 2 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଟି ଆଳୁ ଭଜା ଭଲ ଭାବରେ କୁକ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ଆଳୁ ପୋସ୍ତ ଭଜା ଏକଦମ ରେଡ଼ି। ସର୍ଭ କରିବା ପାଇଁ ଏବେ ଆମେ ଗ୍ୟାସ୍କୁ ଅଫ୍ କରି ସର୍ଭିଂ ବଲ୍କୁ କାଢ଼ି ନେବା। ଆପଣ ଏହିପରି ଭାବରେ ଥରେ ମାଟି ଆଳୁ ଭଜା ଟ୍ରାଏ କରିବେ, ନିଶ୍ଚିତ ଭାବରେ ଭାରି ବଢ଼ିଆ ଲାଗିବ। ତେବେ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମୋର ଏଇ କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି ଏକ ହେଲ୍ଦି ଏବଂ ଟେଷ୍ଟି ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।